Hello, hi friends, good morning. ମୁଁ ମାମୁନି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି କ୍ରିଏସନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ସକାଳୁ ସକାଳୁ ଆସି ଆମର ନଣନ୍ଦ ନଣଦେଇଙ୍କ ଘରେ ପହଞ୍ଚି ଯାଇଛେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ଏଇ ବ୍ଲଗ୍ଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ କିଛି ନୂଆ ନୂଆ ଜିନିଷ ମୁଁ ଏଇଥି ଭିଡ଼ିଓରେ ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଏବେ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଚୁମକିର ପିଉସୀ ଆଉ ମୋର ନଣନ୍ଦ, ତାଙ୍କ ଘର। ଆଉ ଏଇଟା ହେଉଛି ତୁଳସୀ ଚଉରା ଏପଟେ। ଏଠି ହେଉଛି ଏଣ୍ଟ୍ରି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। କ'ଣ ପ୍ରୋଗ୍ରାମ୍ ହେଉଛି ଭିତରେ, କ'ଣ ଖିଆପିଆ ଏବେ ହେବ, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଦୁଇ ଛୁଆ ଏଠି ବସିକି ଆମର ଏବେ ଦେଖୁଛନ୍ତି କାର୍ଟୁନ୍। ଚାଲନ୍ତୁ, ସେମାନେ ବସିକି ତାଙ୍କର କାର୍ଟୁନ୍ ଏନ୍ଜୟ କରନ୍ତୁ। ଆମର ଯିବା ସେପଟକୁ, କ'ଣ ଚାଲିଛି ଦେଖିବା। ସକାଳୁ ସକାଳୁ ଶାଗ ଖଡ଼ରା ହେଇସାରିଲାଣି। ପଖାଳ ଏବେ ଖିଆଯିବ। ପଖାଳ, ଶାଗ ଖଡ଼ରା, ତା ସହିତ ଆଉ କ'ଣ ଆଇଟମ୍ ହେଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ପୁରା ସୁନ୍ଦର ଭାବେ ଶାଗ ଖଡ଼ରା ହେଇଯାଇଛି, ଦେଖନ୍ତୁ। ପଖାଳ ସାଙ୍ଗରେ ଶାଗ ଖଡ଼ରାର ମଜାଟା ବହୁତ ଟେଷ୍ଟ ଲାଗେ। ଅଣ୍ଡା ଟ୍ରେ ଆସିଯାଇଛି ପୁରା। ଏବେ ପୁରା ହେବ ପଖାଳ ପାଇଁ ପୋଚ୍ ହେବ ଏବେ ଅଣ୍ଡା। ପୁରା ଅଣ୍ଡା ପୋଚକୁ ପଖାଳକୁ ଶାଗ ଖଡ଼ରା ଏବେ ଷ୍ଟାର୍ଟ ହେବ ଖିଆ। ହଉ, ଅଣ୍ଡା ଟ୍ରେ ଏଠି ଥାଉ। ସେପଟରୁ ଆମେ ଦେଖିକି ଆସିବା। ଚାଲନ୍ତୁ, କ'ଣ ହେଉଛନ୍ତି ଏ ମାମୁଁ, ଭାଣିଜୀ, ଚୁମକି ସବୁ କ'ଣ କରୁଛନ୍ତି ଦେଖିକି ଆସିବା। ତାପରେ ଅଣ୍ଡା ପୋଚ୍ ହେବ। ଏଠି ଖେଳ ପୁରା ଜୋରସୋର ସେ ଚାଲିଛି। ପେଟ ଫାଟିଯିବ, ପେଟ ଫାଟିଯିବ।
ଦେଖି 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 ବାବା ଦେଖି। ଗ୍ରନ୍ଥ ନାହାନ୍ତି, ଗ୍ରନ୍ଥ ଏଇନା ତାଙ୍କୁ ଦେଖେଇବ।
ଏବେ ଆମେ ଚାଲନ୍ତୁ ନଣନ୍ଦଙ୍କ ଘର ବାଡ଼ି ଟିକେ ବୁଲିକି ଦେଖିବା। ବହୁତ ଫୁଲ ଗଛ ବି ଦେଖନ୍ତୁ ଲାଗିଛି ଏଠି। ଆଉ ଏପଟେ ଗୋଟେ ଦେଖନ୍ତୁ ମନ୍ଦାର ଫୁଲ ଲାଗିଛି ଗଛ। ସେଥିରେ ଗୋଟେ ସାଇଡ଼ରେ ଦେଖନ୍ତୁ ଗୋଟେ ଗଛ, କିନ୍ତୁ ଗୋଟେରେ ଧଳା ମନ୍ଦାର ହେଇଛି ଆଉ ଗୋଟେରେ ଲାଲ ମନ୍ଦାର ହେଇଛି। ଏଇଟା ସବୁ ଗେଣ୍ଡୁ ଫୁଲ ଚାରା ଗୁଡ଼ା ଏଠି ପଡ଼ିଛି। ଚାଲ ଯିବା, ଚାଲ ଚାଲ ଚାଲ, ବାଡ଼ି ଚାଲ। ଚାଲ। ଏଠି ବି ଛୋଟ ଛୋଟ ଫୁଲ ଗଛ ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ। ସେ ବଡ଼ ଅଚିହ୍ନା କରୁଛି ସମସ୍ତଙ୍କୁ।
ମୋ ଛୁଆ କାଖ ହେଲା, ମୋ ଛୁଆ କାଖ କେତେ ତୁ ଭାବୁଛୁ କି ସେଠି? ଆଉ ତୋ ବାପାର କାଖ ହେଲେ ତ ଗଲା, ଆମ ଛୁଆ ବି ମୋର କାଖ ହେଇଛି।
ନାନୀ କାଖ ହେଇଛି ନା? ନାନୀ ଜେଜେ କାଖ ହେଇଛି।
ସିଏ କଣ ତୋ ବାପା? କିଏ କହିଲା ବା ତୋ ବାପାର କହୁଥିଲି ଷ୍ଟାମ୍ପ ଦେଖିଲି। ନା, ତୁମେ ଯାହା ଗେଲ କରିବ ସଂସାରଟା କରିସାରିଲନି।
ଦେଖନ୍ତୁ, ଏଇଠୁ ଏଇଟା ହେଲା ତାଙ୍କର ମେନ୍ ଗେଟ୍। ଏଇଠୁ ପାଖରୁ ପଣସ ଗଛର ଷ୍ଟାର୍ଟ ହେଇଛି। ବାଡ଼ିଟା ସାରା ପୁରା ପଣସ ଗଛ। ଚାଲନ୍ତୁ, ମୁଁ ବୁଲେଇକି ଦେଖଉଛି ଆପଣମାନଙ୍କୁ। ପଣସର ପୁରା ଭଣ୍ଡାର କହିତେ ଗଲେ ଏଇଠି ପଣସର ଭଣ୍ଡାର। ଗୋଟେ ଗୋଟେ ଗଛରେ ଖାଲି କେତେ ପଣସ ହେଇଛି ଦେଖନ୍ତୁ।
ଚାଲ ମାଇ, ଏପଟେ ଅଛି।
ଚାଲ ଚାଲ, ସବୁ ସିଧା ସିଧା।
ବିରାଟ ବଡ଼ ବାଡ଼ି, ଭିତରକୁ ଭିତରକୁ ପଡ଼ିଛି ପୁରା। ଆଉ ବାଡ଼ିଟା ସାରା ଖାଲି ପଣସ ଗଛର ଭର୍ତ୍ତି।
ଲେମ୍ବୁ ଗଛ।
ଏଠି ସବୁ ନଡ଼ିଆ ଚାରା ଲଗା ହେଇଛି। ହଁ, ଏଟା ସବୁ ନଡ଼ିଆ ଗଛ।
ଏଠି ଲାଜକୁଳି ଲତା। ନାଇଁ, ଲାଜକୁଳି ଲତା ଦେଖା।
ଲାଜକୁଳି ଲତା ଆମର ଦେଖଉଛି ଛୁଆ, ଦେଖନ୍ତୁ।
ହଁ ବାବା।
ଲାଜକୁଳି ଲତାକୁ ଛୁଇଁ ଦେଲେ ସବୁ ବୁଜି ଯାଉଛି। ସେ ସବୁ ଲାଜ କରୁଛନ୍ତି। ହଁ, ବାଡ଼ି ସାରା ହେଇଛି ପୁରା ଲାଜକୁଳି ଲତା। ଏଟାକୁ ଛୁଇଁତେ ଭାରି ବଢ଼ିଆ ଲାଗେ। ହଁ, ସମସ୍ତେ ଛୁଇଁଲେ। ଛୁଆ ଟିକେ ଛୁଇଁ ଦିଅ।
ମୁଁ ବି ଛୁଉଁଛି।
ହଁ।
ବହୁତ ଜନ୍ଦା ଅଛି, କାଠ ଜନ୍ଦା ଦେଖି।
ହଁ, କେତେ ହେଇଛି ଦେଖୁଛନ୍ତି।
ସେଇପଟେ, ଏଠି ନାହିଁ।
ଏଠି ପୁରା ବହୁତ କାଠ ଜନ୍ଦା। ଏ ଆଉ ଛୁଆ ଆସିବନି ଏଠି, ଏଠି ଜନ୍ଦା ପଳେଇ ଚାଲ, ପ୍ରବଳ ଜନ୍ଦା ଅଛି ଏଠି। ଏ ଦେଖେଇ ଦିଅ, ସେ ଗଛ କାମୁଡ଼ି ଦେଇଛି, କିନ୍ତୁ କାମୁଡ଼ି ଦେଇଛି ବାବା।
ପଣସ।
କାଠ କଲି।
ଆମେ ବି ଇଞ୍ଚଡ଼ ବହୁତ ଖିଆ ହେଇଥିଲା। ତାପରେ ଏବେ ପଣସ ପାଚିଲେ ପୁଣି ଖିଆ ହବ। ଆଉ ଦେଖନ୍ତୁ, ଭିତରେ ଗୋଟେ ଗଛରେ ପଣସ, କେତେ ବଡ଼ ବଡ଼ ପଣସ ହେଇଛି।
କେତେ ଲେମ୍ବୁ ହେଇଛି ଦେଖ।
ଏଟା ଲେମ୍ବୁ ଗଛ। ଲେମ୍ବୁ ଗଛ ଚାରି ପାଞ୍ଚଟା ହେଇଛି। ସେଥିରେ ଲେମ୍ବୁ ବି ସବୁ ବହୁତ ଧରିଛି। ସେଥିରେ ଲେମ୍ବୁ ଆଚାର ହବ ପୁରା।
ସେଇପଟେ ବେଶୀ।
କାହିଁ କୁହ ତ?
ଏଇପଟେ ବେଶୀ।
ବାବା, ଇଏ ଯେ ବାଡ଼ି ଡର ମାଡୁଛି ଆ ଭିତରେ ଆସି। ଏତେ କେତେ ଘାସର ବଣ ପୁରା।
ସେଇଠି, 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 ସେଇଠି।
ହଁ, ଏ ଗଛଟାରେ ତ ଲେମ୍ବୁ ପୁରା ବୋହି ପଡ଼ିଛି।
ମୋ ଗୋଡ଼ ଖୁଣ୍ଡିଲାଣି।
ହଁ।
ମୋ ଗୋଡ଼ ଖୁଣ୍ଡିଲାଣି।
କେତେ ହେଇଛି ଦେଖ ତ ବାବା, ଲେମ୍ବୁ ହେଇଛି।
ହଁ ଝିଅ।
ଭିତରକୁ ଭିତରକୁ ବହୁତ ଅଛି ବାଡ଼ି, କିନ୍ତୁ ଡର ଲାଗୁଛି ଯିବା ପାଇଁ। ବହୁତ ଘନ ଜଙ୍ଗଲ ରଙ୍କ ହେଇଛି ଦେଖନ୍ତୁ, ଆଉ ଯାଇ ହେବନି ଭିତରକୁ। ଏଠି ବି ଆହୁରି ପଣସ ଓହଳିଛି। ଚାରିଆଡ଼େ ପଣସର ଗଛ ବହୁତ ଅଛି। ଆଉ ଦେଖନ୍ତୁ, ଯଦି ଆପଣମାନଙ୍କୁ ଦେଖା ହେଉଥିବ ଭିଡ଼ିଓରେ, ଦେଖନ୍ତୁ, ଆଉ ଭିତରକୁ ଭିତରକୁ ବି କେତେ ପଣସ ଗଛ ହେଇଛି। ଆଉ କିନ୍ତୁ ଯିବା ସମ୍ଭବ ନୁହଁ ଭିତରକୁ, ବହୁତ ବଣ ପାଇଁ କାଳେ କିଛି ଜୀବଜନ୍ତୁ ଥିବେ, ଡର ଲାଗୁଛି। ଆମର ପଳେଇ ଯିବା, ସେପଟେ ଦେଖିବା ଚାଲନ୍ତୁ ଆହୁରି ପଣସ ଗଛ। ହଁ, ସେପଟ ଲାଇନ୍ରେ ଅଛି ଆହୁରି ଗଛ। ଆରମ୍ଭ ହେଲା ଏଠୁ ପଣସ ଦେଖନ୍ତୁ। ଏଇଟା ଏ ଘର ପଛର ଆମର ଏଇଟା ରୋଷେଇ ଘର, ନଣନ୍ଦଙ୍କ ରୋଷେଇ ଘର ଏଇଟା। ରୋଷେଇ ଘର ପାଖରୁ ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ ପଣସ ଗଛ। ଏଠୁ ଏଇ ଆରମ୍ଭ। ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ିଓରେ, କାହିଁକିନା ଗୋଟେ ଗୋଟେ ଗଛ ଦେଖେଇବାକୁ ହେଲେ ପୁରା ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଠି ତ ପାଖରେ ପାଖରେ ପୁରା ଓହଳି ପଡ଼ିଛି ଦେଖନ୍ତୁ ପଣସ ଗୁଡ଼ା। ହଁ, ଦେଖ, ପୁରା ପାଖରେ ଅଛି। ମାଙ୍କଡ଼ ବି ଏପଟେ ବହୁତ, ମାଙ୍କଡ଼ ବି ଆସିକି ସବୁ ପଣସ ଗୁଡ଼ା ଖାଇଦିଅନ୍ତି। ସବୁ ପଣସ ଖାଇକି ସବୁ ତଳକୁ ଖସେଇ ଦିଅନ୍ତି। ଯେତେ ଯେତେ ଭିତରକୁ ଯିବ ସେତେ ସେତେ ଗଛ।
ଏପଟେ ପୂଜା ଚାଲିଛି, ମାଉସୀ ପୂଜା କରୁଛନ୍ତି।
ରାମ ରାମ ରାମ
ଏପଟେ ଛୁଆ ସବୁ ଦେଖୁଛନ୍ତି। ଆର ପଟେ କ'ଣ ହଉଛି ଦେଖିବା। ଏ ଛୁଆ, କ'ଣ ହଉଛି? ପାଣି ପିଇବା ହଉଛି, ପାଣି ପିଇବା ହଉଛି। ହଁ, ଆଚ୍ଛା, ଏପଟେ କ'ଣ ଚାଲିଛି କାମ ସବୁ? ଏପଟେ ସବୁ କ'ଣ କାମ ଚାଲିଛି? କ'ଣ ଚାଲିଛି ଏଠି? କ'ଣ ଗୋଟେ ଆଇଟମ୍ ବନା ହଉଛି?
ଅଣ୍ଡା ପୋଚ ହବ ଏବେ। ପଖାଳ ଖିଆ ହବ।
Good, very good.
ସକାଳୁ ସକାଳୁ ଶାଗ ଖଡରା, ଅଣ୍ଡା ପୋଚ, ପଖାଳ।
ଗୁଡ୍।
ଆଜି ପୁରା ପାଗ ନର୍ମା କରିକି ରଖିଛି।
ହଁ, ପାଗ ବି ଆପଣମାନେ ଦେଖିପାରୁଥିବେ ପଛରୁ ହେଲା। ଖରା ତ ନାହିଁ, କିନ୍ତୁ ହାଲକା ହାଲକା କରିଛି।
ଖରା ଫରା ବି ବିଲକୁଲ ନାହିଁ।
ପଳିଆ।
ଚାଲ ଖେଳିବା।
ଏଠି ହଉଛି ଅଣ୍ଡା ପଚ୍।
ତାକୁ ଭାବରେ ନେଇ।
ଅଣ୍ଡା ପଚ୍ ପାଇଁ ପ୍ରିପେୟାର।
ହଁ, ସେଇଠି ଗୋଟେ ପ୍ଲେଟ୍ ନେଇ।
ସୁନ୍ଦର ଭାବରେ ତା କେଶର ଆଉ ଅଣ୍ଡା ଅଲଗା ଅଲଗା ହେଇଗଲା।
ଏଟା ଆମର ବଡ଼ ଛୁଆର ଅଣ୍ଡା ହେଉଛି, ପଚ୍ ହେଇକି ତାର ଉଲ୍ଟା ହେଇଗଲା। ତାପରେ ଆମର ପଡ଼ିବ।
ହଁ, ସେଇ ପ୍ଲେଟ୍ ରଖିଦେ।
ହୁଁ।
ପୁଣି ଆଉ ଗୋଟେ ଅଣ୍ଡା ପଚ୍ ହଉଛି।
ନା, ଏଟା ଏକାଥରେ ଦିଟା ହେଇଯିବ।
ଏଟା ଦିଟା ହେଇଯିବ ଗୋଟେ।
ଅଣ୍ଡାର ସାଇଜ୍ ପୁରା ଛୋଟ ଛୋଟ।
ଚାଲ ଚାଲ, ବାହାରକୁ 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 ଯିବା।
ପଖାଳ ବଢ଼ା ଚାଲିଛି। ବାଢ଼ି ପକା, ବାଢ଼ି ପକା, ଜଲ୍ଦି ଜଲ୍ଦି ବାଢ଼ି ପକା। ପଖାଳ ବଢ଼ା ହେଇଗଲାଣି, ଏପଟେ ଅଣ୍ଡା ରେଡି ହେଲାଣି, ତାପରେ ପୁଣି ଏପଟେ ଭଜାଭୁଜି ପାଇଁ ପ୍ରିପେୟାର ହେଉଛି ବୋଧେ। ଏଠି ଆସିଲାଣି ଆଳୁ ଚପ୍, ପିଆଜ, ସବୁ କ'ଣ କ'ଣ ହବ।
ଗୋଳା ହବ ଏବେ।
ହଁ, ଏଠି ଆମର କଟି ଛୁଆ ଆସିଗଲାଣି, ଆଉ ଗୋଟେ ଏଇ କଟି ଛୁଆ ଆସିଗଲାଣି, ଆମର ଦୁଇଟା କଟି ଛୁଆ। ସେପଟେ ବଢ଼ା ବଢ଼ି ଚାଲିଛି।
ସେଟାର।
ରେଡି କର, ଜଲ୍ଦି ଜଲ୍ଦି ରେଡି କର। ହଁ, ସେଠି ମାରପିଟ ଲାଗିଗଲାଣି ଛୁଆ ସବୁ। ଏ ପିଟା ପୁଟି ଲାଗୁନି କି? କେହି ପିଟା ପୁଟି ଲାଗିବନି। ହଁ, ପଖାଳ କଂସା ରେଡି, ପଖାଳ ସହିତ ସବୁ ଜିନିଷ ରେଡି, ପଖାଳ ରେଡି, ଏ ଛୁଆର ପଖାଳ ରେଡି, ସବୁ ପଖାଳ ରେଡି। ଏଇ ଆସିଗଲା ଆଉ ସବୁ ଜିନିଷ ପତ୍ର। ଏଠି ଦେଖନ୍ତୁ।
ଏବେ ପଖାଳ ଖିଆ ସରିଯାଇଛି। ସରିଲା ପରେ ଆମେ ଟିକେ ଗାଁ ଆଡ଼େ ବୁଲିବାକୁ ପଳେଇ ଆସିଛେ। ଆଉ ଆମେ କେଉଁଠିକି ଯାଉଛେ, କ'ଣ କଥା, ପୁଣି ଆପଣମାନେ ଆଉ ଏକ ବ୍ଲଗ୍ରେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଏଇ ବ୍ଲଗ୍ଟିକୁ ମୁଁ ଏବେ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.